ଦେଶରେ ପଞ୍ଚାୟତଗୁଡ଼ିକର ବିକାଶ ପାଇଁ ଆଗାମୀ 4 ବର୍ଷରେ 5911 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 3700 କୋଟି ଟଙ୍କା କେନ୍ଦ୍ର ସରକାର ଏବଂ 2211 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। କେନ୍ଦ୍ର ସରକାର ସଂଶୋଧିତ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ସମ୍ପର୍କିତ ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରୁ ଓଡ଼ିଶାକୁ 88.73 କୋଟି ଟଙ୍କା ମିଳିବ। ଏଥିପାଇଁ ଓଡ଼ିଶା ସମେତ ସାତଟି ରାଜ୍ୟକୁ ଚଳିତ ଆର୍ଥିକ ବର୍ଷରୁ 1213.57 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନିକଟରେ କେନ୍ଦ୍ର ପଞ୍ଚାୟତିରାଜ ସଚିବ ସୁନୀଲ କୁମାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଦ୍ୱାରା 2022-23ରୁ 2025-26 ପର୍ଯ୍ୟନ୍ତ ସଂଶୋଧିତ ଆରଜିଏସ୍ର ଉପରେ ଖର୍ଚ୍ଚ ବିଷୟରେ ଆଲୋଚନା ହୋଇଥିଲା। କମିଟିରେ ଓଡ଼ିଶା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ସିକିମ ପାଇଁ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ କରାଯାଇଛି। ପଞ୍ଚାୟତଗୁଡ଼ିକର ବିକାଶ ପାଇଁ ପଞ୍ଚାୟତିରାଜ ସଂସ୍ଥାର ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିପାଇଁ ନୂଆ ମଡ୍ୟୁଲ ପ୍ରସ୍ତୁତ କରାଯାଇଛି। ରାଜ୍ୟମାନଙ୍କର ପ୍ରସ୍ତାବ ଅନୁସାରେ ନୂଆ ପଞ୍ଚାୟତ ଭବନଗୁଡ଼ିକର ନିର୍ମାଣ, କମନ ସର୍ଭିସ ସେଣ୍ଟର ସ୍ଥାପନା ତଥା ଦକ୍ଷତା ବିକାଶ ପାଇଁ ପ୍ରଶିକ୍ଷଣର ବନ୍ଦୋବସ୍ତ କରାଯିବ।